ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କ ଚ୍ୟାନେଲ୍ ସ୍ୱୟଂସେବୀ ଓଡ଼ିଆ ୟୁଟ୍ୟୁବରକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆଉ ମୁଁ ମୋ ଫ୍ୟାମିଲି ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ, ସୁସ୍ଥରେ ଅଛୁ। ଆଉ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସୁସ୍ଥରେ ରଖନ୍ତୁ ଆଉ ସମସ୍ତଙ୍କ ମୁହଁରେ ସବୁବେଳେ ସ୍ମାଇଲ୍ ଦିଅନ୍ତୁ। ଆଉ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସାମ୍ନାକୁ ନେଇ ଆସିଛି ପୁଣି ନୂଆ କରି କିଛି ଟିପ୍ସ। ଆଉ ସବୁ ଗୃହିଣୀମାନଙ୍କ ପାଇଁ ଏ ଟିପ୍ସ ଗୁଡ଼ା ଜରୁରୀ ଆଉ ନିହାତି ଜାଣିବା ଦରକାର। ପ୍ରାୟ ସମସ୍ତେ ଜାଣିଥିବେ, ଯେଉଁ ଗୃହିଣୀମାନେ କି ମାନେ ମୋର ନ୍ୟୁ ଫ୍ରେଣ୍ଡ ମାନେ ଯୋଡ଼ି ହେଉଛନ୍ତି, ଯଦି ବି କିଏ ଜାଣିନଥିବେ, ତାଙ୍କ ପାଇଁ ମାନେ ହେଲ୍ପଫୁଲ୍ ହେବ ବୋଲି ମୋର ଆଶା ବିଶ୍ୱାସ। ଆଉ ସେଇ ଟିପ୍ସ ଭିତରେ କ'ଣ କ'ଣ ମାନେ ଅଛି, ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଦେନ୍ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଆମ ଚ୍ୟାନେଲ୍ ପାଇଁ ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିକି ଆମ ଫ୍ୟାମିଲିର ଗୋଟେ ମେମ୍ବର ବନିଯାଆନ୍ତୁ। ଆଉ ଠିକ୍ ଅଛି, ଗୃହିଣୀମାନଙ୍କର ତ ସବୁବେଳେ ସବୁ ଜିନିଷ ଦରକାର, ସବୁ କାମ ଦରକାର ଆସିବା, ମାନେ ସବୁ ଟିପ୍ସ ଗୁଡ଼ା ଦରକାର ଆସିବା ନିହାତି ଦରକାର। ଆଉ ସମସ୍ତେ ମାନେ ଜାଣିବା ଦରକାର। ଆଉ ଟିପ୍ସ ଗୁଡ଼ା ମାନେ ଜାଣିକି କାମରେ ଲଗେଇବା ନିହାତି ଦରକାର। ଯଦି ମାନେ ଯିଏ ଜାଣିଥିବେ ତ ଭଲ କଥା, ଯିଏ ନ ଜାଣିଥିବେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ଆଉ ସବୁ ଟିପ୍ସ ଗୁଡ଼ା ମାନେ ବହୁତ ବଢ଼ିଆ ବଢ଼ିଆ ଟିପ୍ସ ଆପଣମାନଙ୍କ ପାଇଁ ନେଇ ଆସିଛି। ଆଉ ଏଇ ଟିପ୍ସ ଗୁଡ଼ା ଫୁଲ୍ ଟୁ ଏନ୍ଜୟ କରିବେ ବୋଲି ମୋର ଆଶା ବିଶ୍ୱାସ। ଆଉ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା ଆଜିର ଟିପ୍ସ। କିଚେନ୍ ଟିପ୍ସ ଯେହେତୁ କିଚେନ୍ରେ ଯେଉଁ ଜିନିଷ ୟୁଜ୍ ହେଉଛି, ସେଇ ଜିନିଷରୁ ହିଁ ଷ୍ଟାର୍ଟିଂ କରିବା ଆଜିର ଟିପ୍ସ। ଆଉ ଟିପ୍ସ ମାନେ ପ୍ରଥମ ଟିପ୍ସ ହେଲା, ଏଇ ବ୍ଲେଣ୍ଡିଂ ଜାର୍ରେ ଆମେ ସବୁବେଳେ ଗ୍ରାଇଣ୍ଡିଙ୍ଗ କରି କରି ଏ ବ୍ଲେଡ଼ରୁ ଦାଢ଼ ସବୁ ମରିଯାଇଥାଏ। ଏ କେମିତି ପୁନର୍ବାର ତାର ଦାଢ଼ ଆମର ଆମେ ଫେରି ପାଇବା? ଦେଖନ୍ତୁ, କିଛି ନାହିଁ, ଇଜି ପ୍ରୋସେସ୍। ଆମେ ଯେଉଁ ଲୁଣ ୟୁଜ୍ କରୁଛେ ଘରେ, ମାନେ ୟୁଜ୍ ଲୁଣ, ଆଉ କୌଣସି ଏକ୍ସଟ୍ରା ଲୁଣ ନୁହେଁ, ୟୁଜ୍ ଲୁଣ, ତାକୁ ଏମିତି 2-3 ସ୍ପୁନ୍ ଦେଇଦେବେ। ତାକୁ ଭଲ ଭାବରେ ଏମିତି ଆମର ଦେଇ ଦେଇକି ଆମେ ବର୍ତ୍ତମାନ ଲୁଣ 2-3 ମିନିଟ୍ ଗ୍ରାଇଣ୍ଡିଙ୍ଗ କରିଦେଲେ, 5 ମିନିଟ୍ ବି କରିବେ। ଲୁଣ ଆମର ଏଇ ଲୁଣ ବି କିଛି ମାନେ ପକାଇବାର ବି ନାହିଁ, ଆକୁ ବି ୟୁଜ୍ କରିହେବ। ଏଇ ଲୁଣକୁ ଏମିତି ଗ୍ରାଇଣ୍ଡିଙ୍ଗ କରିଦେବେ, ଆମ ଏଇ ଦାଢ଼ ପୁଣି ଆମେ ଫେରି ପାଇବା, ପୁଣି ଆମେ କିଚେନରେ ଆରାମସେ ୟୁଜ୍ କରିପାରିବା, କୌଣସି ଆଉ ହଇରାଣ ହରକତ ହେବାର ଚାନ୍ସେସ୍ ନାହିଁ। ନେକ୍ସଟ ଟିପ୍ସ ହେଲା, ଆମେ ପିଆଜ ଏମିତି ଆଣୁଛେ, ଆମର ପିଆଜକୁ ଏମିତି ଦୁଇ ପଟୁ କାଟିଲା ବେଳେ ଦେଖନ୍ତୁ, କାଟିଲା ବେଳେ ଏମିତି ଦୁଇ ପଟୁ ମୁଁ କାଟିକି ଆପଣମାନଙ୍କୁ ଦେଖାଇ ଦେଉଛି। ଏମିତି କାଟିଲା ବେଳେ ଦେଖନ୍ତୁ, ଏ ପିଆଜର ଏମିତି ରସ ବାହାରିଥାଏ। ଏଇ ରସ ଦ୍ୱାରା ଆମେ କାନ୍ଦିବାକୁ ବହୁତ ସମୟ ପଡ଼ିଥାଏ। କେମିତି କାନ୍ଦିବାନି? ପିଆଜକୁ ଏମିତି ଭଲ ଭାବରେ ନିଟ୍ ଆଣ୍ଡ କ୍ଲିନ୍ କରିକି ଦୁଇ ପଟୁ ଚୋପା ଛଡ଼େଇବେ, ଚୋପା ବି ନ ଛଡ଼େଇବେ କିଛି କଥା ନାହିଁ, ଏମିତି ଛଡ଼େଇ ଦେବେ ଭଲ ଭାବରେ। ଦେଖନ୍ତୁ, ଏମିତି ଭଲ ଭାବରେ ଚୋପା ଛଡ଼େଇ ଦେବେ। ଯଦି ବି ଚୋପା ଛଡ଼େଇବେନି, ତା ପୂର୍ବରୁ ଆଖିରେ ଲୁହ ଆସିଯାଉଛି, ତା ପୂର୍ବରୁ ଚୋପା ନ ଛଡ଼େଇକି ତାକୁ ଏମିତି ରୁମାଲରେ ଗୁଡ଼େଇକି ଥୋଇଦେବେ। ଏମିତି 5 ମିନିଟ୍ ଥୋଇଦେବେ। 5 ମିନିଟ୍ ଥୋଇଲା ପରେ ତାକୁ ଯେମିତି ଯେଉଁଥିପାଇଁ ଆପଣ ମସଲା ପାଇଁ ହଉ, ଯେଉଁଥିପାଇଁ ଆପଣମାନଙ୍କର ଯେମିତି ଆବଶ୍ୟକ, ତାକୁ କଟ୍ ପିସ୍ କରିବେ। ଆଖିରୁ କୌଣସି ଲୁହ ବାହାରିବା ଦରକାର ନାହିଁ କି କୌଣସି ଝିଞ୍ଝଟ ହେବାର ନାହିଁ, ଆଉ କାନ୍ଦିବାର ବି ଆବଶ୍ୟକ ପଡ଼ିବନି। ନେକ୍ସଟ ଟିପ୍ସକୁ ଯିବା। ଦେଖନ୍ତୁ, ଏଇଠି ପ୍ରାକ୍ଟିକାଲି ଆପଣମାନଙ୍କୁ ଦେଖାଉଛି। ଛୁଞ୍ଚିରେ ଦେଖନ୍ତୁ, ଏଠି କଳଙ୍କି ଧରିବା ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି। ଏମିତି ଆମର ଛୁଞ୍ଚି କେମିତି କଳଙ୍କି ଧରିବନି? ଏମିତି ଗୋଟେ ଘଷା ପଥର ଆଣିବା ହାରି, ଯେଉଁଠୁ ଯେଉଁଠୁ କଳଙ୍କି ଲାଗିଥିବ ତାକୁ ଏମିତି ଭଲ ଭାବରେ ଆମର ଘଷିଦେବା। ଏମିତି 2-3 ମିନିଟ୍ ଭଲ ଭାବରେ, ଯଦି ମାନେ ଶିଳ ବି ଥିବ, ଏମିତି ଭଲ ଭାବରେ ତାକୁ ଏମିତି ଘଷିଦେବା। ଘଷି ଘଷି ତାର କଳଙ୍କିଟା ପୁରା ପ୍ଲେନ୍ ହେଲା ପର୍ଯ୍ୟନ୍ତ ଆମେ ଘଷିଦେବା। ଦେଖନ୍ତୁ, ଘଷି ଘଷି ଦେଖନ୍ତୁ, ଯେଉଁ କଳା ପଡ଼ିଥିଲା ଆଉ କଳା ପଡ଼ିବାର ନାହିଁ। ତାପରେ କ'ଣ କରିବା? ଯେଉଁ ୟୁଜ୍ କରୁଛେ ଯେଉଁ ପାଉଡ଼ର, ପଣ୍ଡ୍ସ ପାଉଡ଼ର ହଉ, ଯେଉଁ ଯେକୌଣସି ପାଉଡ଼ର, ଏମିତି ଟିକେ ହାତକୁ ଆଣିବେ ହାରି। ଘଷା ପଥର ତ ଘଷିଦେଲେ, ଏମିତି ହାତକୁ ପାଉଡ଼ର ଆଣିବେ ହାରି, ଏମିତି ଛୁଞ୍ଚିରେ ବୋଳିଦେବେ। ଏମିତି ଏମିତି ଯୁଆଡ଼ୁ ଯୁଆଡ଼ୁ ଘଷା ହେଇଥିବ ଏମିତି ବୋଳିଦେବେ। ଆଜ୍ ୟୁଜୁଆଲ୍ ଯେମିତି ଆମର ଛୁଞ୍ଚି ସେମିତି ହେଇଯିବ ଆଉ କଳଙ୍କି ପୁରା।
ଦେଖନ୍ତୁ, ନୂଆ ଭଳିଆ ଆଜ୍ ୟୁଜୁଆଲ୍ ଯେମିତି ଆମର ଛୁଞ୍ଚି ସେମିତି ହେଇଯିବ ପୁରା, ଆଉ କଳଙ୍କି ଜଣାପଡ଼ିବନି। ଏମିତି ଯେତେବେଳେ କଳଙ୍କି ଲାଗିବ, ମଝିରେ ମଝିରେ ଏମିତି ରଗଡ଼ି ଦେଇକି ପାଉଡ଼ର ଘଷିଦେବେ, ଆମର ଯେମିତି ନୂଆ ସେମିତି ନୂଆ ହେଇଯିବ। ଦେଖନ୍ତୁ କେତେ ଚକଚକ୍ କଲା ଛୁଞ୍ଚି। ଦେଖନ୍ତୁ, ଜୋତା ଏମିତି ପିଲାମାନେ ପିନ୍ଧିକି ଯାଉଛନ୍ତି, ମାନେ ଆମେ ତ ସପ୍ତାହକୁ ଥରେ ତାକୁ ହିଁ ୱାଶ୍ କରିବା, ମଝିରେ ଆମର ଗନ୍ଧ ବାହାରେ। ପିଲାମାନେ ମାନେ ସ୍କୁଲ ଜୋତା ମାନେ ଡେଲି ତାଙ୍କର ପିନ୍ଧିକି ଯିବାକୁ ପଡ଼ିବ। ୱାକିଂ ଯଦି କରୁଥିବେ, ୱାକିଂ ଜୋତା ଡେଲି ପିନ୍ଧିବା ପାଇଁକି ପଡ଼ିବ। ସପ୍ତାହରେ ଆମେ ଡେଲି ଡେଲିକା ଜୋତା ତ ସଫା କରିପାରିବାନି। ତେଣୁ ଆର ଗନ୍ଧ କେମିତି ଦୂର ହେବ? ଏମିତି ଦେଖନ୍ତୁ, ଘରେ ଯେଉଁ ଲୁଣ ୟୁଜ୍ କରୁଛେ, ଏମିତି ଲୁଣ ନେଇଯିବେ, ଗୋଟେ ପେପର୍ ନେଇଯିବେ, ତାକୁ ଏମିତି ଏ ଜୋତା ଭିତରେ ଦେଖନ୍ତୁ, ଏମିତି ପେପରରେ ଏମିତି ଲୁଣ ଏମିତି ଖୋଲିକି ତା ଭିତରେ ଏମିତି ଆମର ଭର୍ତ୍ତି କରିଦେବେ। ସନ୍ଧ୍ୟାବେଳେ ଭର୍ତ୍ତି କରିଦେବେ, ସକାଳୁ ଦେଖିବେ ଜୋତାର ଆଉ ଗନ୍ଧ କିଛି ନଥିବ। ଆଜ୍ ୟୁଜୁଆଲ୍ ଯେମିତି ଗନ୍ଧ କୁଆଡ଼େ ଲୁଣ ତାର ଉଡ଼େଇ ଦେଇଥିବ। ଆଉ ଏମିତି ଏଇ ଟ୍ରିକ୍ ଆପ୍ଲାଏ କରନ୍ତୁ। ଆଉ ସପ୍ତାହରେ ଆମେ ଥରେ ୱାନ୍ସ ସଫା କରିବା ୱିକ୍ରେ। ଆଉ ଏମିତି ମଝିରେ ଯେତେବେଳେ ଏମିତି ଗନ୍ଧ ବାହାରିବ, ଏମିତି ଲୁଣ ଭର୍ତ୍ତି କରିକି ରାତିରେ ଥୋଇଦେବେ, ସକାଳୁ ଦେଖିବେ ଆଜ୍ ୟୁଜୁଆଲ୍ ତାର ଗନ୍ଧ ଦୂରେଇ ଯାଇଥିବ। ନେକ୍ସଟ ଟିପ୍ସକୁ ବର୍ତ୍ତମାନ ଆସିଗଲେ, ଆମେ ଏମିତି ମାର୍କେଟରୁ ବିଟ୍ ରୁଟ୍ କିଣିକି ଆଣୁଛେ। ବିଟ୍ ରୁଟ୍ ମାନେ ଫ୍ରିଜରେ ଥୋଇଲେ ବି 7-8 ଦିନ ପରେ ସେ ଆମର ଏମିତି ଦେଖନ୍ତୁ, ଏଇଟା ଆମେ ଫ୍ରେଶ୍ ଏବେ କିଣିକି ଆଣିଛେ, ଦେଖନ୍ତୁ ସେ କେତେ ଷ୍ଟ୍ରଙ୍ଗ ହେଇକି ଅଛି। ଆଉ ଦିନେ 2 ଦିନ ଫ୍ରିଜରେ ରଖିଦେଲା ପରେ ସେ ପୁରା ଲତପତ ହେଇଯାଏ। ଏମିତି ଚିପିଲେ ଆଉ ମାନେ ତାର ଲତପତ ହେଇଯାଏ। ସେ କେମିତି ଲତପତ ହେବନି, ଏମିତି ଟାଣ ହେଇକି ରହିବ। ଦେଖନ୍ତୁ, ଏମିତି ଗୋଟେ କଣ୍ଟେନରରେ ପାଣି ନେଇଯିବେ। ପାଣି ନେଇ ମାନେ ଟିକେ ଖୋଲା ଜାଗା ନେବେ, ଯେମିତି ଆର ଏଇ ପୋର୍ସନଟା ବୁଡ଼ିକି ରହିବ ପାଣିରେ। ଟୋଟାଲ ପୋର୍ସନ ବୁଡ଼ିବା କିଛି ଆବଶ୍ୟକ ନାହିଁ, ଏଇ ପୋର୍ସନଟା ଯେମିତି ବୁଡ଼ିକି ରହିବ ସେମିତି ନେବେ। ନେଇକି ତାକୁ ଏମିତି ଆମର ଢକ୍କନ ଦେଇକି ରଖିଦେବେ, ଆରାମସେ ଫ୍ରିଜରେ ରଖିବେ। ତାର ଏଇ ପୋର୍ସନଟା ଯେମିତି ଟୋଟାଲ ବୁଡ଼ିଲେ ଚଳିବ, କିନ୍ତୁ ଏଇ ପୋର୍ସନଟା ବୁଡ଼ିଲେ ଭଲ। ଏମିତି ଯେମିତି ଷ୍ଟ୍ରଙ୍ଗ ହେଇକି ସିଏ ଆମର ରହିବ, ଏମିତି ଏଇ ପୋର୍ସନଟା ବୁଡ଼ିବ। ତାକୁ ଏମିତି ଆମର ଢକ୍କନ ଦେଇକି ଫ୍ରିଜରେ ରଖିଦେବେ, ଆରାମସେ ସେ 10-15 ଦିନ ରହିବ। ଆଉ ଆମର ବିଟ୍ ରୁଟ୍ କୌଣସି ଲତପତ ହେବାର ଚାନ୍ସ ନାହିଁ, ଏମିତି ଷ୍ଟ୍ରଙ୍ଗ ହିଁ ହେଇକି ହିଁ ରହିବ। ନେକ୍ସଟ ଟିପ୍ସ ଦେଖନ୍ତୁ, ଆମର ଏଇ ଚେନ୍ ଆମେ ରଖି ରଖି, ସ୍ୱେଟର ହଉ, ଜ୍ୟାକେଟ୍ ହଉ, ଯାହା ବି ହଉ, ରଖି ରଖି ଏଇ ଚେନ୍ଟା ବେଳେବେଳେ ଅନଥ୍ରେଡ଼ ହିଁ ଧରେ। ଆଉ ଏଇଟା କେମିତି ସହଜରେ କାମ ଦେବ, ବହୁତ ମାନେ ସାଧା ସିଧା ଟ୍ରିକ୍। ଘରେ ଏମିତି ଦେଖନ୍ତୁ ଭେସଲିନ୍ ଥିବ, ଏମିତି ଭେସଲିନ୍ ତ ସମସ୍ତଙ୍କ ଘରେ ଆମେ ସମସ୍ତେ ୟୁଜ୍ କରୁଛେ। ଏ ଭେସଲିନ୍ ନେବେ, ଏମିତି ଚେନ୍ଟାକୁ ଭଲ ଭାବରେ ଦେଇଦେବେ। ଯଦି ବି ନ ଦେଇ ହେଉଛି, ଏମିତି ଭଲ ଭାବରେ ଦେଖନ୍ତୁ, ଭେସଲିନ୍ ଏମିତି ତଳୁ ଚେନ୍ର ଏଇ ଉପରେ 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 ଏମିତି ଦେଖନ୍ତୁ, ଏମିତି ଚେନ୍ର ଉପରେ ଉପରେ ଏମିତି ଲଗେଇଦେବେ, ଏମିତି ଲଗେଇଦେବେ। ଦେଖନ୍ତୁ, ଆମେ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆମେ ଭେସଲିନ୍ ଘଷିଦେଲେ। ଭେସଲିନ୍ ଘଷି ଦେଇକି ଦୁଇଥର ଏମିତି ଚେନ୍ ଏପଟ ସେପଟ କରିଦେବେ। ଦେଖନ୍ତୁ, ତାକୁ ଏମିତି ଥରେ ଦୁଇଥର ଏମିତି ଏପଟ ସେପଟ କରିଦେଇକି ତାକୁ ଛାଡ଼ିଦେବେ। ଆରାମସେ ଆମର ଚେନ୍ ପୁରା ଯଦି ଟାଇଟ୍ ଥିବ, ଢିଲା ହେଇଯିବ। ଆଉ ଏଇ ଟ୍ରିକ୍ଟା ଆପଣମାନଙ୍କୁ କେମିତି ଲାଗିଲା ସିଓର କହିବେ। ଦେଖନ୍ତୁ, ଏଇ ଲଙ୍କା ଆମେ କଞ୍ଚା ଲଙ୍କା ଯେତେବେଳେ ହାତରେ କଟ୍ କରୁଛେ, ମାନେ ହାତରେ ଧରିକି ଆମ ହାତ ରାଗ ହେଉଛି। କଞ୍ଚା ଲଙ୍କା କେମିତି ରାଗ ହେବନି, ପ୍ରଥମେ ତା'ର ଏମିତି ଡେମ୍ଫ ମାନେ ଛିଣ୍ଡେଇ ଦେବେ। ଏମିତି ଗୋଟେ କଣ୍ଟାର ସ୍ପୁନ୍ ନେଇଯିବେ, ତାକୁ ଏମିତି ସବୁ ହୋଲ୍ ଭିତରେ ଦେଖନ୍ତୁ, ଏମିତି କଣ୍ଟା ଚାମଚରେ ତାକୁ ଏମିତି ସବୁ ଗଳେଇ ଦେବେ। ଗଳେଇ ଦେଇକି ତାପରେ ଆମେ ନେକ୍ସଟ ପ୍ରୋସେସ୍ କ'ଣ କରିବା? ଗ୍ୟାସ୍କୁ ଏମିତି ଜଳେଇ ଦେବେ। ଏମିତି ହାଲକା ହାଲକା ତା ଉପରେ ଉପରେ ଟିକେ ଏମିତି ଦେଖେଇଦେବେ। ଦେଖେଇ ଦେଇକି ଆମେ ଏମିତି ଟିକେ ହାଲକା ହାଲକା ଦେଖେଇଦେବେ। ଦେଖେଇ ଦେଇକି ତାପରେ ଆମେ ଲଙ୍କାଟାକୁ ଆଜ୍ ୟୁଜୁଆଲ୍ ଯେମିତି କଟ୍ ପିସ୍, ମାନେ ଯେମିତି ଚିରା ଲଗେଇବେ, ଯେମିତି କରିବେ, ହାତ ଲଗେଇବେ, ଜମା ବି ଆଉ ରାଗ ଲାଗିବନି। ଆଉ ଏଇ ପ୍ରୋସେସ୍ଟି ନିଶ୍ଚୟ ଆପ୍ଲାଏ କରନ୍ତୁ। ଆଉ ବହୁତ ସହଜ ଟ୍ରିକ୍ସ, ଆଉ ହାତ ଜଳିବ ନାହିଁ ନା କିଛି ହେବନି। ଏଇ ଆଉ ଏମିତି ଏଇ ସହଜ ଉପାୟ ଗୁଡ଼ାକ ମାନେ ୟୁଜ୍ ମାନେ ଆପ୍ଲାଏ କରନ୍ତୁ। ଆଉ ଆପଣମାନଙ୍କୁ ଏଇ ଭିଡ଼ିଓଟି, ମୋର ଆଜି ଏଇ ଟ୍ରିକ୍ସ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ କହିବେ।
ଦେନ୍ ଭଲ ଲାଗିଲେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିଦେବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, thank you so much, Jay Jagannath.